ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିନେତା ସୈଫ ଅଲି ଖାନ। ଦେହରେ 6ଟି ସ୍ଥାନରେ ଛୁରା ମାଡ଼ ପାଇଁ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ପ୍ରଥମେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଡାକ୍ତର କହିଛନ୍ତି ଏବଂ ବେଡ୍ ରେଷ୍ଟ ପାଇଁ କହିଛନ୍ତି। ସେପଟେ ସୁରକ୍ଷା ପାଇଁ ସୈଫଙ୍କ ଘରେ ସିସିଟିଭି ଲଗାଯାଇଛି। ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ କରିଥିବା ଅଭିଯୁକ୍ତ ଜଣକୁ ପୋଲିସ ମଧ୍ୟ ଗିରଫ କରିସାରିଛି। ମହମ୍ମଦ ସରିଫୁଲ ଇସଲାମ ଶହଜାଦକୁ ଗିରଫ କରିଛି ବାନ୍ଦ୍ରା ପୋଲିସ। ସେପଟେ ସୁରକ୍ଷା ପାଇଁ ସୈଫଙ୍କ ଘରେ ସିସିଟିଭି ଲଗାଯାଇଛି। ସୈଫ ଅଲି ଖାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି କି ସେ ବେଡ୍ ରେଷ୍ଟ ନିଅନ୍ତୁ, କାହିଁକିନା ସୈଫ ଅଲି ଖାନ ଯେତେବେଳେ ସୁସ୍ଥ ହୋଇ 5 ଦିନ ପରେ ବର୍ତ୍ତମାନ ଘରକୁ ଫେରିଛନ୍ତି, ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ସୈଫ ଅଲି ଖାନ। ଏବଂ ଅନ୍ୟପଟେ ପୋଲିସ ଦେଖିବା କି 35 ଜଣିଆ ଟିମ୍ ଗଠନ କରି ଅଭିଯୁକ୍ତକୁ ଯେତେବେଳେ ଗିରଫ ମଧ୍ୟ କରିଛି। ଘରେ ଲାଗିଛି ସିସିଟିଭି। ସୈଫ ଅଲି ଖାନ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରୁଛନ୍ତି, ସେଇ ହେଉଛି ବର୍ତ୍ତମାନ ହେଉଛି ସେଇ ସମୟର ଦୃଶ୍ୟ। ସୈଫ ଅଲି ଖାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। 5 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିନେତା ସୈଫ ଅଲି ଖାନ। ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ସୈଫ। ସୈଫ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, କିନ୍ତୁ ଡକ୍ଟର କହିଛନ୍ତି କି ସୈଫ କିଛି ଦିନ ବେଡ୍ ରେଷ୍ଟ ନିଅନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ସୈଫ ଅଲି ଖାନ। ଘରେ କିଛି ଦିନ ରେଷ୍ଟ କରିବେ ଏବଂ ସୈଫ ଅଲି ଖାନ ଯେତେବେଳେ ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରୁଛନ୍ତି, ସେ ସମୟର ଇଏ ହେଉଛି ଚିତ୍ର, ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଯାଉଛନ୍ତି। ଏବଂ ଘରେ ଅନ୍ୟପଟେ ଦେଖିବା ସିସିଟିଭି ଲଗାଯାଇଛି। ପୋଲିସ ଦେଖିବା କି କଡ଼ା ପଦକ୍ଷେପ ମଧ୍ୟ ଗ୍ରହଣ କରିଛି, ଅଭିଯୁକ୍ତକୁ ଗିରଫ କରିସାରିଛି, ତା କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଛି। କୋଉଭଳି ଭାବରେ ସେ ଘରେ ଏଣ୍ଟ୍ରି କରିଥିଲା, କୋଉ ପଟେ ଯାଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ସେ ସବୁ ଦିଗକୁ ନେଇକି ମଧ୍ୟ ଅଭିଯୁକ୍ତ ଜଣକୁ ପଚରାଉଚରା କରିଛି। ଘରେ ମଧ୍ୟ ସିସିଟିଭି ଲଗାଯାଇଛି। ତ ଏହାରି ଭିତରେ ଆମେ ଦେଖିଲୁ ସୈଫ ଅଲି ଖାନ 5 ଦିନ ପରେ ଘରକୁ ଫେରିଛନ୍ତି। ତାପରେ ଡିସଚାର୍ଜ ହୋଇକି ତା ଯେହେତୁ ଛୁରା ମାଡ଼ରେ ତାଙ୍କ ଶରୀରର 6ଟି ସ୍ଥାନରେ ଆଘାତ ଲାଗିଥିଲା ଏବଂ ସେଥିପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ସର୍ଜରୀ ମଧ୍ୟ କରାଯାଇଥିଲା, ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ତାଙ୍କ ଅପରେସନରେ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ସୈଫ ଅଛନ୍ତି ଏକଦମ ସୁସ୍ଥ। ମୋ ସହଯୋଗୀ ଅଭିଷେକ ବର୍ତ୍ତମାନ ଫୋନ ଲାଇନ୍ ଅଛନ୍ତି। ଅଭିଷେକ, ହସ୍ପିଟାଲରୁ ଡିସଚାର୍ଜ ହେଲେ ସୈଫ ଅଲି ଖାନ, କିନ୍ତୁ ଡକ୍ଟର କହିଛନ୍ତି କିଛି ଦିନ ବେଡ୍ ରେଷ୍ଟ ନେବେ। କିନ୍ତୁ ଆମେ ଯୋଉ ଚିତ୍ର ଦେଖୁଛୁ, ସୈଫ ଅଲି ଖାନ ଏକଦମ ଦେଖିବା କି ଯୋଉଦିନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ ମଧ୍ୟ ଏକଦମ କନଫିଡେଣ୍ଟଲି ଯାଇଥିଲେ ଶରୀରରେ ଛୁରାମାଡ଼ ସତ୍ତ୍ୱେ ଏବଂ ଫେରିଛନ୍ତି ମଧ୍ୟ ସେ ହସ ହସ ମୁହଁରେ। ଅନ୍ୟପଟେ ପୋଲିସ ମଧ୍ୟ ସିନ୍ ମଧ୍ୟ ରିକ୍ରିଏସନ କରିଛି, କୋଉଭଳି ଭାବରେ ଅଭିଯୁକ୍ତକୁ ପଚରାଉଚରା ମଧ୍ୟ କରିଛି। ପୁରା ଦୃଶ୍ୟକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ସୈଫ ଅଲି ଖାନ ପଟୌଡି ହେଉଛନ୍ତି, ଆମେ ଯଦି କହିବା ଭାରତର ପୂର୍ବତନ କ୍ୟାପ୍ଟେନ ଯିଏ ରହିଛନ୍ତି ତାଙ୍କ ପୁଅ। ତ ସେଇଭଳି ଭାବରେ କହିବା ମନସୁର ଅଲି ଖାନ ତ ପଟୌଡିଙ୍କ ସେ ପୁଅ। ତ ସେଇ ସ୍ପୋର୍ଟସମ୍ୟାନ ସ୍ପିରିଟରେ ଆମେ ଏଇଟା ଦେଖିପାରିବା କି ତାଙ୍କର ଯୋଉ ଅନ୍ଦାଜ, ଛୁରାମାଡ଼ 6ଟି ଜାଗାରେ ଆଘାତ ଖାଇଥିଲେ, କିନ୍ତୁ ତାପରେ ବି ମନସୁର ଅଲି ଖାନ ପଟୌଡିଙ୍କ ପୁଅ ସୈଫ ଅଲି ଖାନ ତାଙ୍କର ଏଇ ଅନ୍ଦାଜ ହିଁ କହିପାରୁଥିବ କି ଯୋଉ ସୁପରଷ୍ଟାର ଯାଇଥିଲେ ତାଙ୍କ ଫ୍ୟାନ ମାନଙ୍କୁ ଏଇ ସମ୍ବାଦ ସେ ଦେବା ପାଇଁ ଚାହୁଁଛନ୍ତି କି ପୁରା ଫିଟ୍ ଅଛନ୍ତି। ଡକ୍ଟର କହିଥାଇ ପାରନ୍ତି ବେଡ ରେଷ୍ଟ ପାଇଁ, କିନ୍ତୁ ସେ ଏବେ ବେଡ ରେଷ୍ଟକୁ ଯିବା ପାଇଁ ସେ କୌଣସି ଷ୍ଟ୍ରେଚରରେ ଯାଇନାହାନ୍ତି, ଆମ୍ବୁଲାନ୍ସରେ ଘରକୁ ଯାଇନାହାନ୍ତି, କିନ୍ତୁ ସେ ଠିଆ ହେଇକି ଫ୍ୟାନ ମାନଙ୍କୁ ୱେଟ୍ କରିକି ଯାଉଛନ୍ତି। ତ ଏଇ ଯୋଉ ସମ୍ବାଦ ସେ ଦେବା ପାଇଁ ଚାହୁଁଛନ୍ତି କି ଯାହା ଅସୁବିଧା ହେଲେ ବି ସୁପରଷ୍ଟାର ସବୁବେଳେ ତାଙ୍କ ଫ୍ୟାନ ମାନଙ୍କ ସାମ୍ନାରେ ସୁପରଷ୍ଟାର ରହିବ। ତ ଏଇ ଜିନିଷଟା ସେ ଆକ୍ରମଣକାରୀକୁ ଗୋଟେ ଶକ୍ତ ଝଟକା ମିଳିଥିବ, ଯିଏ ଦେଖୁଥିବ ଟିଭିରେ କି ଏଇ ଯୋଉ ଜିନିଷଟି ସେ ଯୋଉ ଦେଖିବା ପାଇଁ ଚାହୁଁଛନ୍ତି, ଯୋଉ ମେସେଜ ଦେବା ପାଇଁ ଚାହୁଁଛନ୍ତି।
ଆମେ ଦେଖିଲେ ଅଭିଷେକ, ସୈଫ ଅଲି ଖାନଙ୍କ କ୍ଷେତ୍ରରେ ଯେତେବେଳେ ଗୁରୁବାର ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଯେତେବେଳେ ଛୁରାମାଡ଼ କରାଯାଇଥିଲା, ହସ୍ପିଟାଲକୁ ଯେତେବେଳେ ଯାଇଥିଲେ, କାହିଁକିନା ଚିକିତ୍ସା କରୁଥିବା ଡକ୍ଟର କହିଥିଲେ ସୈଫ ଅଲି ଖାନ ନିଜେ ଯାଇଥିଲେ ହସ୍ପିଟାଲକୁ ଏବଂ ଏକଦମ ସହଜ ଥିଲେ। ତ ଶରୀରର 6ଟି ସ୍ଥାନରେ ତାଙ୍କ ଉପରେ ଏକ ଆଟାକ୍ କରାଯାଇଥିଲା, ଛୁରାମାଡ଼ କରାଯାଇଥିଲା, ରକ୍ତସ୍ରାବ ହେଉଥିଲା, ତା ସତ୍ତ୍ୱେ ମଧ୍ୟ ନିଜେ ହସ୍ପିଟାଲକୁ ଯାଇଥିଲେ ଏବଂ ଏକଦମ ସହଜ ଥିଲେ। ଆଜି ଯେତେବେଳେ ଡିସଚାର୍ଜ ହେଉଛନ୍ତି, ସେ ହସ ହସ ମୁହଁରେ ମଧ୍ୟ ଡିସଚାର୍ଜ ମଧ୍ୟ ହୋଇଛନ୍ତି। ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଅଭିଷେକ।
ନିଶ୍ଚିତ ଭାବରେ ଯୋଉ ହିରୋକୁ ଆମେ କୁହାଯାଏ କି ଜଣେ ରିଅଲ ହିରୋ, ରିଏଲ ର ହିରୋ, ସେଟା ପ୍ରୁଭ କରିଛନ୍ତି। ସେ ରିଏଲ ଲାଇଫର ତ ହିରୋ ଏବଂ ରିଏଲ ଲାଇଫରେ ମଧ୍ୟ ହିରୋ। ଯୋଉଭଳି ଭାବରେ ସେ ଡକ୍ଟର କହିଥିଲେ କି ସେ ନିଜେ ଚାଲି ଚାଲି ଆସିଲେ ଏବଂ ଆଜି ଯୋଉ ଚିତ୍ର ମାନେ ଆଟାକ୍ ପରେ ସେ ଆଇସିୟୁରେ ଭର୍ତ୍ତି ହେଇଥିଲେ, ତାପରେ ପାଞ୍ଚ ପାଞ୍ଚଟି ଛଅ ଛଅଟି ଜାଗାରେ ଯେତେବେଳେ ଆଘାତ ଲାଗିଥିଲା ଏବଂ ତାପରେ ମଧ୍ୟ ଯେତେବେଳେ ସେ 5 ଦିନ ପରେ ହସ୍ପିଟାଲ, ଲୀଲାବତୀ ହସ୍ପିଟାଲ ଡିସଚାର୍ଜ ହେଇଛନ୍ତି, ତ ଏଇ ଚିତ୍ରରେ କହିପାରୁଛି ସେ ରିଅଲ ଲାଇଫ ନୁହଁ, ରିଏଲ ଲାଇଫରେ ମଧ୍ୟ ହିରୋ ଏବଂ ତାଙ୍କ ଫ୍ୟାନ ମାନଙ୍କୁ ସେ ଯେମିତି ୱେଟ୍ କରୁଛନ୍ତି, ଏଇଥିରୁ ହିଁ ଆମେ ସେ ସମ୍ବାଦ ବା ଆମେ କହିପାରିବା ଯୋଉ ମେସେଜ ଦେବା ପାଇଁ ସେ ଚାହୁଁଛନ୍ତି କି ସେ ଯାହା ବି ଅସୁବିଧା ହେଲେ ମଧ୍ୟ ସେ ଫ୍ୟାନ ମାନଙ୍କୁ ସେ ୱେଟ୍ କଲେ ଏବଂ କଷ୍ଟ ହଉଥିଲେ ମଧ୍ୟ ନିଜେ ଚାଲିକି ନିଜ ଘରକୁ ଫେରି ଯାଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ଫ୍ୟାନ୍ସକୁ ଆମେ ଦେଖୁଛୁ, ଅଭିଷେକ ହସ ହସ ମୁହଁରେ ମଧ୍ୟ ହାତ ହଲାଇଛନ୍ତି, କାହିଁକି ନା ଯେଉଁଭଳି ଭାବରେ ଫ୍ୟାନ୍ସ ମାନେ ଚିନ୍ତିତ ହୋଇପଡ଼ିଥିଲେ। ତାଙ୍କ ଗଣମାଧ୍ୟମ ପ୍ରତିନିଧି ଆମେ ଲଗାତାର ଭାବରେ ସୈଫଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ମଧ୍ୟ ଖବର ମଧ୍ୟ ପ୍ରସାରଣ ମଧ୍ୟ କରିଛେ। ସମସ୍ତଙ୍କୁ କୋଉଭଳି ଭାବରେ ସୈଫ ମଧ୍ୟ ସେଇଭଳି ଭାବରେ ଟ୍ରିଟ୍ ମଧ୍ୟ କରିଛନ୍ତି। ତାଙ୍କ ଫ୍ୟାନ୍ସ ମାନେ ହସ୍ପିଟାଲ ବାହାରେ ମଧ୍ୟ ଭିଡ଼ ମଧ୍ୟ ଜମାଇଥିଲେ। ଆଜି ଯେତେବେଳେ ସୈଫ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ତା ପୁଣି 5 ଦିନ ପରେ, ଏକ ବଡ଼ ଆଶ୍ୱସ୍ତି ଫ୍ୟାନ୍ସ ମାନଙ୍କ ପାଇଁ କୁହାଯାଇପାରିବ କି?
ଭାବରେ ପ୍ରଥମ ଦିନଠାରୁ ମଧ୍ୟ ସୋସିଆଲ ମିଡିଆରେ ଏଟା ଟ୍ରେଣ୍ଡ କରୁଥିଲା କି ଯେଭଳି ଭାବରେ ସୈଫ ଅଲି ଖାନଙ୍କୁ ଆଟାକ୍ ହୋଇଥିଲା। ତ ଆମେ ଏଟା କହିପାରିବା କି ସୈଫ ଅଲି ଖାନ ଜଣେ ସେଲିବ୍ରେଟେଡ ଷ୍ଟାର। ଆମେ ଯଦି କିଛି ଦିନ ପୂର୍ବରୁ କହିବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ମଧ୍ୟ ସୈଫ ଅଲି ଖାନଙ୍କ ଦେଖା ହୋଇଥିଲା ରାଜ କପୁରଙ୍କ ଗୋଟେ ଇଭେଣ୍ଟରେ। ତ ସେଲିବ୍ରେଟେଡ ଷ୍ଟାର ନବାବ ପଟୌଡି, ସେ ପଟୌଡିର ଆମେ କହିପାରିବା ପ୍ରିନ୍ସ। ତ ଯୋଉଭଳି ଭାବରେ ତାଙ୍କୁ ନେଇକି ଫ୍ୟାନ ମାନଙ୍କ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଏବଂ ତାପରେ ଯୋଉଭଳି ଭାବରେ ଗୋଟେ ଆକ୍ରମଣ ହେଇଥିଲା, ତ ତାକୁ ନେଇକି ଦେଶ ସାରାରେ ଏଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଆଜି ଯୋଉଭଳି ଭାବରେ ସେ ଆସିଛନ୍ତି।
ସୈଫ ଅଲି ଖାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସମସ୍ତେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି, ବିଶେଷ କରିକି ଫ୍ୟାନ୍ସ ମାନେ ଆଜି ଏକଦମ ଖୁସି ହୋଇଛନ୍ତି। ଧନ୍ୟବାଦ ଅଭିଷେକ।